ତୃତୀୟ ଲହର ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ରାଜ୍ୟ ସରକାର। ଏହାର ମୁକାବିଲା ପାଇଁ ତିନିଟି ଦିଗ ଉପରେ ଗୁରୁତ୍ୱ ଦେବାର ଆବଶ୍ୟକତା ରହିଛି। ଭ୍ୟାକ୍ସିନେସନ ବଢ଼ାଇବା, ସର୍ଭିଲାନ୍ସ ଜାରି ରଖିବା ଏବଂ ଭିତ୍ତିଭୂମି ପ୍ରସ୍ତୁତ ରଖିବା, ଏହା ହେଉଛି ପ୍ରାଥମିକ ଲକ୍ଷ୍ୟ। ଶିଶୁଙ୍କ ଚିକିତ୍ସା ଫୋକସ୍ ରହିବ। ମୃତ୍ୟୁ ସଂଖ୍ୟା ବି ଏମିତି କିଛି ଦିନ ରହିବ। ଏବେ ବି 450 ରୋଗୀ ଆଇସିୟୁରେ ଅଛନ୍ତି। ଭେଣ୍ଟିଲେଟରରେ ରହୁଥିବା ରୋଗୀଙ୍କ ମୃତ୍ୟୁ ସମ୍ଭାବନା 90ରୁ 92%। 55ରୁ 60% ଲୋକ ଭେଣ୍ଟିଲେଟରରେ ଅଛନ୍ତି। ଆଇସିୟୁରେ 30% ରୋଗୀ ଭେଣ୍ଟିଲେଟରକୁ ଯାଆନ୍ତି। ଯେ ପର୍ଯ୍ୟନ୍ତ ଗୁରୁତର ରୋଗୀ ଅଛନ୍ତି, ସେ ପର୍ଯ୍ୟନ୍ତ ମୃତ୍ୟୁ ସଂଖ୍ୟା ଏମିତି ରହିବ। ଉପକୂଳ ଜିଲ୍ଲାରେ ବିଳମ୍ବରେ ପିକ୍ ନେଇଥିଲା। ପଶ୍ଚିମ ଓଡ଼ିଶାରେ ସ୍ଥିତିରେ ସୁଧାର ଆସିଛି। ଉପକୂଳରେ ବି ଜୁଲାଇ ଦ୍ୱିତୀୟ ସପ୍ତାହ ବେଳକୁ କମିବ ବୋଲି ଆଶା କରାଯାଉଛି। କେନ୍ଦ୍ରୀୟ ଟିମ୍କୁ ଜିଲ୍ଲାର ରିପୋର୍ଟ ଦେବା ପରେ ସେ କେଉଁଠିକୁ ଯିବେ ତାହା ତାଙ୍କ ଉପରେ ନିର୍ଭର କରେ ବୋଲି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର କହିଛନ୍ତି।
ଥାର୍ଡ଼ ୱେଭ୍ ଆସୁ ନ ଆସୁ, ଆମେ ଆଉ ଗୋଟେ ସର୍ଜ ପାଇଁ ପ୍ରିପାରେସନ୍ ନେଇକି ରଖିବା। ପ୍ରିପାରେସନ୍ ହେଲା ଦୁଇଟା ତିନିଟା ଜିନିଷ: ଭ୍ୟାକ୍ସିନେସନ୍ ବଢ଼େଇବା, ସର୍ଭିଲାନ୍ସ ଜାରି ରଖିବା, ଆଉ ଆମର ଫେସିଲିଟି ସେଇଭଳିଆ କରିକି ରଖିବା ଯେଉଁଥିରେ କି ଆମର ପେସେଣ୍ଟ ମାନେ ଟ୍ରିଟମେଣ୍ଟ ହେଇପାରିବେ। ଫୋକସ୍ ସେଥିରେ ଦେବା। ଯଦି ପେଡ଼ିଆଟ୍ରିକ୍ ଆଡୋଲେସେଣ୍ଟ ଗ୍ରୁପ୍ ମାନଙ୍କର ଏଫେକ୍ଟ ବେଶୀ ହେବ ଆଜ୍ ପର୍ ପ୍ରିଭିୟସ୍ ସେମାନେ ଯେଉଁଟା କହିଥିଲେ, ତାହେଲେ ଆମେ ତାକୁ କରିବା। ସେଥିରେ ଆମର ଦୁଇଟା ଜିନିଷ ଆପଣ ଦେଖୁଛନ୍ତି, ଭ୍ୟାକ୍ସିନେସନ୍ ଆମର ଟିମ୍ ଅଛି, ଆମେ ଜୋରଦାର ଚଲେଇଛୁ, ନମ୍ବର ୱାନ୍। ସର୍ଭିଲାନ୍ସ ଆମର ଚାଲିଛି। ତୃତୀୟ ଜିନିଷ ହେଲା ପେଡ଼ିଆଟ୍ରିକ୍ ଆଉ ଏଡୋଲେସେଣ୍ଟ ଏଜ୍ ଗ୍ରୁପ୍ର କେମିତି ପ୍ରପର୍ କେୟାର ନିଆଯିବ, ତା ପାଇଁ ଅଲରେଡ଼ି ଅନରେବୁଲ୍ ସିଏମ୍ଙ୍କ ଦ୍ୱାରା ଇନାଗୁରେସନ୍ ହେଇସାରିଛି, ଟ୍ରେନିଂ ଜିନିଷ ଆରମ୍ଭ ହେଲାଣି। ଯଦି ଭେଣ୍ଟିଲେଟରରେ ପେସେଣ୍ଟ ଅଛନ୍ତି, ତାଙ୍କର ୟୁଜୁଆଲ୍ ମୋର୍ଟାଲିଟି ରେଟ୍ 90 to 97%। 400 ଆମର 55 60 ଅଛନ୍ତି, you calculate. ଆଇସିୟୁରେ ଯେଉଁ ପେସେଣ୍ଟ ଅଛନ୍ତି, ସେମାନଙ୍କ ଭିତରୁ ଆରାଉଣ୍ଡ 30% ସେମାନେ ଭେଣ୍ଟିଲେଟରକୁ ଯାଆନ୍ତି। ଯେଉଁମାନେ 30% ଯିବେ, ତାଙ୍କର ବି ମୋର୍ଟାଲିଟି ରେଟ୍ ହେବ ଆରାଉଣ୍ଡ 90%। ସୋ ଯେତେ ପର୍ଯ୍ୟନ୍ତ ସିରିୟସ୍ ଜିନିଷ ଅଛନ୍ତି, ଆମର ଡେଲି ଡେଥ୍ ହେବ।